ଦେ 9 ବଜଲାନ। 6 ବଜେ ଭେଟମା କହିଥିଲେ, ଆଉ ଏଛେନ୍ ଦେଖ 9 ବଜାଲେନ। କେତେବେଲେ ଆଇବେ ଯେ କିଏ ଜାନେ। ଘରେ ମୋର୍ ମା ବୁଆ ଜାନି ପକାଲେ ଏଇଠି ଗୋଟେ ଅସୁବିଧା ହେଇଯିବା। ଜଲ୍ଦି ଆଇତେ ବେଲେ ନିଏ ତ।
ହାଏ।
ଆସିଲ?
ହଁ।
ତମେ ସକାଳୁ ଟିକେ ଜଲ୍ଦି ଉଠି ନି ପାର?
ନାଇଁ, ଉଠବାଟା ତ ମୁଇଁ 5 ବଜେ ନ ଉଠସି। 5 ବଜେ ନ ଉଠସି ଯେ ହୋସରେ ଆସୁନ ଆସୁନ 2-3 ଘଣ୍ଟା ଲାଗି ଯାଏସି।
ହଉ ଛାଡ଼, ମୁଇଁ ତମକେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ଲାଗି ଡାକିଛେ।
ହଁ। ଖାଲି କଥା କହିବୁ ଆଉ ଚୁମା ନାଇଁ ଦଉ?
ଆରେ ମୋର୍ କଥା ତ ଶୁନ।
ହଁ, କହ।
ମୁଇଁ ତମର ସାଙ୍ଗେ ବ୍ରେକଅପ୍ କରବା ଲାଗି ଚାହୁଁଛେ।
ହଁ।
ଜନମ ଦୋଷ କରମ ଦୋଷ ସମୟ ଦୋଷ ଭାଗ୍ୟର ଦୋଷ ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ ଯାହାକୁ ଛୁଇଁଲି ପାପ ମିଛ କଲମରେ କିଏ
ନାଇଁ ବର୍ଷା, ନାଇଁ, ତମେ ମତେ ଏନ୍ତା କେନ୍ତା କରି ଛାଡ଼ିକିରି ଯାଇପାରବ?
ବର୍ଷା? ବର୍ଷା ଫେର କିଏ?
ସରି, ତମର ନା କାଣା? ନାଇଁ ଲିସା, ନାଇଁ, ତମେ ମତେ ଏନ୍ତା କେନ୍ତା କରି ଛାଡ଼ିକିରି ଯାଇପାରବ? ମତେ ତୁମେ ସାତ ଜନମ ତକ ସାଥ ଦେମି ବୋଲି କିରିୟା ଖାଇଥିଲ, ଆର୍ କାଲକା ଲେବର ସଟ୍ ମାରଲେ ଯେ ପହ୍ଲା ରୁଆର ଲାଗି ତୁମକୁ ଟିକେ ଡାକିଦେଲି ଯେ ବ୍ରେକଅପ୍ କରିଦେବ ତମେ।
ଆରେ ସେଥିଲାଗି ମୁଇଁ ବ୍ରେକଅପ୍ ନି କରବାର୍।
କାଏଁଥି ଲାଗି ସେ?
ତମେ ତ ଜାନିଛ ଗୋ, ମୋର୍ ଘରର ଲୋକ ଇ ବର୍ଷ ହିଁ ମତେ ବିହା ଦେମୁ କହୁଛନ୍।
ତ ମୁଇଁ ତ ରେଡି ଅଛେ ନା ଗୋ, ମୁଇଁ ତ ବିହା ହେମି କହୁଛେ ନା, ଖାଲି ଚାକିରିଟା ଲାଗିଯାଉ।
ଖାଇବ କନ୍ଦା, ତମକେ ଚାକରି ମିଲୁଛେ କି ନି? ସରକାର 2 ବରଷ ଲାଗି ଚାକରି ବନ୍ଦ କରିଦେଇଛେ।
ଓ ମାଇ ଗଡ୍!
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ, ମରି ମରି କାଶେ ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ।
ସରକାର, ମୋର ଲେଖେ ଗୁଟେ ଗରିବ ଛୁଆଟେ କେତେ ମେହନତ କଲା ପରେ, କେତେ ଜଣକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲା ପରେ ଗୁଟେ ଗର୍ଲଫ୍ରେଣ୍ଡ ସେଟିଂ କରିଥିସନ୍। ସେ ଗର୍ଲଫ୍ରେଣ୍ଡ କେ ବିହା ହେବାର ଲାଗି ଫେର ପଢି ପୁଡ଼ା କରି ଚାକିରି କରବାର କେ ପଡସି। ହେଲେ ସରକାର, ଗୁଟେ ଗରିବର ହାତୁ ତାର ପ୍ୟାର ଛଡ଼େଇ ନେଲୁ ସରକାର। ମୋର ପ୍ୟାର ଥି ହେଲା ଦିବାର ଓଡ଼ିଶା ସରକାର।
ଅପେରା ସରିଲା?
ହଁ, ସରିଲା। ଯେ ତୁଇ କାଣା ସତେ ମତେ ଛାଡ଼ିଦେବୁ କା?
ଖରାପ ନି ଭାବ, କଥାଟେ କହିବି।
କହ।
ତମେ ମତେ ଭୁଲିଯାଅ।
ଖରାପ ନାଇଁ ଭାବ ବୋଲଛେ, ଏନ୍ତା କଥା କହୁଛେ ଯେ ଖରାପ ଭାବବାର ସାଙ୍ଗେ ସାଙ୍ଗେ ମହେନ୍ଦ୍ର ଲେଖେ ହୁଡ଼ା କୁଦା କରବା ଲାଗି ବି ମନ ଲାଗୁଛେ।
କାଣା?
ମୁଇଁ କହୁଛେ କି ଏନ୍ତା ହାତଟା ଧରି ଦେଇଥିବୁ ଆର୍ ମତେ ଭୁଲି ଯ, ଭୁଲି ଯ, ଭୁଲି ଯ ବୋଲବୁ ଯେ ମୁଇଁ କେନ୍ତା କରି ଭୁଲମି କହ ତ?
ଯେ ଶୁନ ତ।
ହଁ।
ଯାହାର କିସ୍ମତ ଜାଣା ଲେଖା ହେଇଥିସି ହେଟା ହିଁ ହେସି, କିଏ ଅଟକେଇ ପାରବା କେଁ?
କାଁ ହେଲା ଯେ ଅଟକେ ନାଇଁ ହେବା? ଚେଷ୍ଟା କଲେ ସବୁ ଅଟକିବା। ମତେ ଦେଖ, ସ୍କୁଲ ଟାଇମ୍ ଥି ଯେତେବେଲେ କ୍ଲାସ ରୁମ୍ ଥି ବସିଥାଏ, ମତେ ଝାଡ଼ା ଲାଗୁଥାଏ, ମୁଇଁ ନାଇ ବୁଡ଼କି ଥି ଥୁକ୍ ଦେଇ ଦେଇ ମୋର୍ ଝାଡ଼ା 2 ଘଣ୍ଟା ଅଟକେଇ ଦେଇଥିଲି।
ଆରେ କିସ୍ମତର କଥା କହୁଛେଁ, ତମର ଝାଡ଼ା ଅଟକାବାର କଥା ନି କହବାର।
ଓହୋ।
ଶୁନ, ବାପା ଘରକେ କେତେ ବୁଝାଲି, କେତେ ମନାଲି, ନି ମାନବାର। ଚାକରିଆ ପିଲା ଗୋଟେ ଖୋଜିଛନ୍ ପରେ ମୋର୍ ଲାଗି, ବେଲେ ବାପା ଲକଡାଉନ ତିନ ବିହା ସାରି ଦେବେ କହୁଛନ୍।
ଇ ତୋର ବୁଆ ବିନା ବୁଝିଲୁ କି ନି, କଞ୍ଜୁସ ନମ୍ବର 0.5 ଆଏ। 1 ତ ଥିସନ୍, ବାକି 0.5 ଆଏ। 20-30 ଜଣକୁ ଡାକି ଦେତା, ଭାତ ଡାଲମା ଟିକେ ଦେଇଦେତା, ଶନି ମେଲା ବଢ଼ାଲା ତାକର ଖର୍ଚ୍ଚା ଥି ବିହା କରିଦେତା, ନାଇଁ କେଁ? ଆଁ? ମହା ମୁସ୍କିଲ କଥାଟି ଏଇଟା। ଶୁଣ ତ, ଯଦି ଇ 20-30 ଜଣିଆ ବିହା କରବାର ପ୍ରଥାଟା ଯଦି ଆଗକେ ରହି ବସଲା ନା,
ବେଲେ କାଣା ହେବା?
ଗୋ।
ବେଲେ ଆମର ସମାଜ ନୁ ନାଗିନ ଡାନ୍ସ ଲେଖେ ପରମ୍ପରାଟା ବିଲୁପ୍ତ ହେଇଯିବା ଲେଖେ ଲାଗୁଛି ରେ।
ହେ ଗୋ, ମୋର୍ ବିହାନୁ ତମର ଇ ନାଗିନ ଡାନ୍ସଟା ଇମ୍ପୋର୍ଟାଣ୍ଟ ହେ? ତୁମର ଇ କଥା ଗୁଡ଼ା ଶୁନିକିରି କିନି ମୋର୍ ଦିଲ ଭାଙ୍ଗି ଯାଇସି।
ଦିଲ ଭାଙ୍ଗି ଯାଏସି। ଇ ବାପ, ମୁଇଁ ସ୍କୁଲେ ପଢିଥିଲି ବିଜ୍ଞାନ ବହି ଥିକି ଆମର ଦିଲ ଥି ହାଡ଼ ନାଇଁ ଥିସି, ଫେର ଭାଙ୍ଗସି କେନ୍ତା ବୋଲଛେ କି ତମରଟା ସେପାରେଟ 9 mm ରଡ ଲଗା ହେଇଛେ ଭାଇ ଉଦୁରଛା ହେଇକିରି ଭାଙ୍ଗୁଥିବା।
ତମକେ ତ ସବୁ ମଜାକ ଲାଗ୍ସି ଗୋ।
ମଜାକ କରୁଛେ ମୁଇଁ? ଆରେ ମୁଇଁ ମଜାକ କରୁଛେ? ସୋର ନା ପଡ଼ବାର ସେ କଥା। ତୋତେ ମୁଇଁ ଫଲୋ କରବାର ଲାଗି ଯେତେ ପାଉଡର ମାଖି ମାଖି ଯାଉଥିଲି, ହେତେ ପାଉଡର ଜାଗାରେ ଯଦି ସିମେଣ୍ଟ ଘିନି ଥିତି ନା ବୋଲେ ଆଜ ତ ପାଇଖାନାଟେ ବନି ଯାତାନ, ଜାଣିଛୁ? ଆଉ କହୁଛୁ କି ମଜାକ କରୁଛେ ମୁଇଁ? ସହିତାରେ କଲଜା।
ଯେ ଶୁନ ତ, ମୁଇଁ ଯେନ୍ ବିହା ହେମି ହେମାନଙ୍କର ଫଟୋ ଦେଖବ କେ?
ହେମାନକର ମତେ ଦିଲ ନୁ ଖସରେଇ ସାରିଲାନ ଲେଖା ଲାଗୁଛେ, ତାହାକେ ବସେଇ ସାରିଲାନ, ଇଟା ଫର୍ମାଲିଟି ମେଣ୍ଟେନ କରବାର ଲାଗି ଆଇଛେ ଲେଖା ଲାଗୁଛେ।
ଶୁନ ତ, ହେମାନଙ୍କର ଫଟୋ ଦେଖବ କି? ପୁରା ସିକ୍ସ ପ୍ୟାକ୍।
ସିକ୍ସ ପ୍ୟାକ୍ ହେଲା, ଇତାର ଗୋଡ଼ ମାନେ ମେଘନା ବିଡ଼ି ଲେଖେ ଅଛି, ଆର୍ ଇତାକେ ସିକ୍ସ ପ୍ୟାକ୍ ବାଲା ଗସ୍ତା ଦରକାର ପରେ। ତୁଇ ରଖିତା ତୋର ସିକ୍ସ ପ୍ୟାକ୍ ଥାଉ, ମତେ ନାଇଁ ଦେଖା।
ଯେ ଶୁନ ତ, ବହୁତ ଲେଟ୍ ହେଲାନ, ଘର ଲୋକ ଖୋଜୁଥିବେ।
ହଁ ବେଲେ।
ବେଲେ ଶୁନ ତ, ଆକ୍ଚୁଆଲି ବିହା ଥି କିନି 30-40 ଲୋକ ହିଁ ଡାକିଛନ୍, ଜାଣିଛ ତ ଲକଡାଉନ।
ହଁ। ହଁ।
ବେଲେ ବେଶୀ ଲୋକ ଡାକିଥିଲେ ତମକେ ହେଲେ ଡାକିଥିତି, ଖରାପ ନି ଭାବବ।
ନାଇଁ ଭାବଲେ ହେଲେ କାଇଁଟା କହ।
ଠିକ ଅଛି, ବେଲେ ମୁଇଁ ଯାଉଛେ।
ହଁ ଯା ଯେ, ଶୁନ ତ, ଶିକାର ତୁନ ଦନେ ହେଲେ ପଠାବୁ।
ହଁ, ପୂର୍ବା ବେଲେ ସିନା ଯେ।
ଅଗିଲେ ପଠାବା। ହଁ, କୁକୁର ବରାବର ହେଇଗଲି ନା ମୁଇଁ ବି ଆଉ। ହଁ, ଠିକ ଅଛେ ସିନା, ଯା, ୟାଦ କରୁଥିବୁ ମତେ।
ହଁ।
ସାଲା ବାଙ୍ଗଡୁବି ସିକ୍ସ ପ୍ୟାକ୍ ଖୋଜୁଛେ। ଯା, ତୁଇ ତୋର ସିକ୍ସ ପ୍ୟାକ୍ ସାଙ୍ଗେ ଖୁସ ରହ, ମୁଇଁ ମୋର ଫ୍ୟାମିଲି ପ୍ୟାକ୍ ଧରିକିରି ଯାଏସି ଘରେ, ଦୁଇ ପ୍ୟାକ୍ ମାରମି। ଇ ମତେ ଭକୁଆ ଭାବୁଥିବା ନା? ତୁଇ ବିହା ହେବୁ ମୁଇଁ ଆଗରୁ ଜାଣିଥିଲି, ଜାଣିଛୁ ତ? ହେଥିଲାଗି ତ ତୋର ସହେଲି ଜୁଲିକେ ଆଗରୁ ସେଟିଂ କରିଥିଲି। ଏଛେନ୍ କାମ ଦେବା। Juli, I am coming go.
ଜୁଲି ରେ ବୁଲକି ରେ ଜୁଲି ରେ, ଜୁଲି ରେ, ମତେ ନାଇଁ ଯିବୁ ତୁଇ ଭୁଲି ରେ। ଜୁଲି ରେ, ମତେ ନାଇଁ ଯିବୁ ତୁଇ ଭୁଲି ରେ। ଜୁଲି ରେ, ମତେ ନାଇଁ ଯିବୁ ତୁଇ ଭୁଲି ରେ। ଜୁଲି ରେ, ମତେ ନାଇଁ ଯିବୁ ତୁଇ ଭୁଲି ରେ।
ଜୁହାର, ଜୟ ମା ସମଲେଇ। ମୁଇଁ ଯୋଗେଶ ଜୋଜୋ। ଆଜ୍ଞା ମାନେ ଯେନ୍ ମାନେ ବି ଅଭିନୟ ଶିଖବାର୍ ଲାଗି ଚାହୁଁଛନ୍, ଆକ୍ଟିଂ ଶିଖବାର୍ ଲାଗି ଚାହୁଁଛନ୍, ତାଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେନ୍ଟା କି ଆପଣମାନେ ଶିଖିପାରିବେ ଆକ୍ଟିଂ ଉପରେ ବେସିକ୍ ନଲେଜ ୱିଥ୍ ସିଲାବସ୍। ପଶ୍ଚିମ ଓଡ଼ିଶାର ଜୋଜୋ ଜେଫେ ପ୍ରଡକ୍ସନ ଆଉ ଅଦୃଶ୍ୟ ନାଟ୍ୟ ଆଶ୍ରମର ମିଳିତ ପ୍ରୟାସରେ ବହୁତ ଜଲ୍ଦି ଆରମ୍ଭ ହେବାର୍କେ ଯାଉଛେ ଅଭିନୟ ଓ ନୃତ୍ୟ ପ୍ରତିଷ୍ଠାନ, ଯେନ୍ଟା କି ଆକ୍ଟିଂ ଉପରେ ଆପଣମାନେ ଗୋଟେ ମାସର କୋର୍ସ କରିପାରିବେ ଆଉ ମାସର ଏଣ୍ଡିଂରେ 15 ଜଣ ବ୍ୟାଚ୍ରୁ ଟପ୍ 10କୁ ଆମର ଜୋଜୋ ଜେଫେ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ କମେଡ଼ିରେ ସୁଯୋଗ ଦିଆହେବା। ତ ଆପଣମାନେ ଯଦି ଥିଏଟର କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହନ୍, ଆକ୍ଟିଂ କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହନ୍, ତ ତଲେ ନମ୍ବର ଅଛେ, ମେଲ୍ ଆଇଡି ଅଛେ, ଆପଣମାନେ ଯୋଗାଯୋଗ କରନ୍ତୁ।